ଆଜି ଶ୍ରାବଣର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ବାବା ଲୋକନାଥ, ଭଦ୍ରକର ଆରଡ଼ି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଢେଙ୍କାନାଳର କପିଳାସ ଏବଂ ନୟାଗଡ଼ର ଶରଣକୂଳ ପୀଠରେ ବୋଲବମ୍ ଭକ୍ତଙ୍କ ଲମ୍ବା ଲାଇନ୍। ମହାଦେବଙ୍କୁ ଜଳାଭିଷେକ ପାଇଁ ଗତକାଲି ବିଳମ୍ବିତ ରାତିରୁ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ବିଶ୍ୱାସ ରହିଛି, ମହାଦେବଙ୍କ ପ୍ରିୟ ବାର ସୋମବାର ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଥିପାଇଁ ନିଷ୍ଠାର ସହ ଉପବାସ ରଖି କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ଉଠାଇ ବାବା ଭୋଲେନାଥଙ୍କୁ ଲାଗି କରିବା ପାଇଁ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବ ମନ୍ଦିରକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରମୁଖ ଶୈବପୀଠରେ ପୋଲିସ ମୁତୟନ ସହ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଭୁବନେଶ୍ୱର ତ ସୁରକ୍ଷିତ ଜାଗା, ଯେହେତୁ କ୍ୟାପିଟାଲ, ଭାବିବାର କିଛି ନାହିଁ। ସେଥିପାଇଁ ଆମେ ବେଶୀ ଚିନ୍ତିତ ନୁହେଁ ଏବଂ ପୋଲିସ ପ୍ରଶାସନ ସମସ୍ତ କାଉଡ଼ିଆମାନଙ୍କ ପାଇଁକି ତାଙ୍କ ଯେଭଳି ଭାବରେ ମହିଳାମାନଙ୍କ ପାଇଁକି ଆମେ ଏପାଳିକ ମହିଳା କାଉଡ଼ିଆ ଭକ୍ତମାନଙ୍କ ପାଇଁକି ଏବଂ ପୁରୁଷ କାଉଡ଼ିଆ ଭକ୍ତମାନଙ୍କ ପାଇଁକି ଆମେ ଦୁଇଟା ଅଲଗା ଅଲଗା ଭାବରେ ଟେଣ୍ଟ କରିକି ତା ଭିତରେ ସବୁ ପ୍ରକାର ଫ୍ୟାନ୍ଠୁ ଆରମ୍ଭ କରି ମିନେରାଲ ପାଣି ସବୁ ବ୍ୟବସ୍ଥା କରିଛୁ, ଦରି ଫରି ବ୍ୟବସ୍ଥା କରିଛୁ। ତାଙ୍କର ସେ ସବୁ କିଛି ଅସୁବିଧା ନାହିଁ ଏବଂ ସେମାନେ ପ୍ରସାଦ ଯେଭଳି ଭାବରେ ଠିକ୍ରେ ପାଇପାରିବେ, ସଂଗ୍ରହ କରିପାରିବେ, ବୁଲିପାରିବେ ଏବଂ ମାତ୍ର 10 ଟଙ୍କା ରଖାଯାଇଛି ଠାକୁରଙ୍କର ଗୋଟେ ଦକ୍ଷିଣା ସ୍ୱରୂପ ଆଉ ଭଲ ଦର୍ଶନ କରୁଛନ୍ତି।
ଭଗବାନଙ୍କ ପାଖରେ ନିଜକୁ ସମର୍ପି ଭଗବାନଙ୍କର ସେବା କରିବାର ଗୋଟେ ସୁଯୋଗ। ସେମିତି ମନରେ କୌଣସି ଆଶା ଅଭିଳାଷ ନାହିଁ କି ଏଇ ମାନସିକ ନେଇ ଆସିନୁ। କେବଳ ହେଉଛି ନିଜକୁ ସମର୍ପଣ କରି ଭଗବାନଙ୍କ ସେବା କରିବାର ଯେଉଁ ଭଗବାନ ଯେଉଁ ମାନେ ନିଜକୁ ଗର୍ବ ମନେ ଅନୁଭବ କରୁଛି ଯେ ମୁଁ ଆଜି ଏତେ ଦୂରରୁ ଚାଲି ଗଡ଼ଗଡ଼ିଆ ଘାଟରୁ ପ୍ରାୟ 30-40 କିଲୋମିଟର ଚାଲି ଖରାର ଚାଲି ଚାଲି ଆସି ପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ।